ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର, କ୍ଷମତା ନୁହେଁ, ଲୋକଙ୍କ ସେବା ହିଁ ବିଜେଡିର ଲକ୍ଷ୍ୟ। ନିର୍ବାଚନରେ ହାର ଜିତ୍ ଅଛି। ଗତ ନିର୍ବାଚନରେ ବିଜୁ ଜନତା ଦଳ 41.02% ଭୋଟ ସହିତ ସର୍ବାଧିକ ସଂଖ୍ୟକ ଭୋଟ ପାଇଥିଲା। ଓଡ଼ିଶାବାସୀଙ୍କ ଭଲ ପାଇବା ହିଁ ଦଳର ସବୁଠୁ ବଡ଼ ଶକ୍ତି। ବିଜେଡି ସରକାର ସମୟରେ ଶିକ୍ଷା, କ୍ରୀଡ଼ାର ବିକାଶ କ୍ଷେତ୍ରରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ ହୋଇଛି। ଅନେକ ନୂଆ ମେଡିକାଲ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିଛି। ଏଥିଯୋଗୁଁ ପୂର୍ବ ଭାରତର ଏକ ଏଜୁକେସନାଲ ହବ୍ ହୋଇପାରିଛି ଓଡ଼ିଶା। ସରକାରୀ ସ୍କୁଲ ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସଂରକ୍ଷଣ ଏବଂ 5ଟି ସ୍କୁଲ କଲେଜ ରୂପାନ୍ତର ସୁଫଳ ଦେବା ଆରମ୍ଭ କରିଛି। ବଣ୍ଡା ଜନଜାତିର ମଙ୍ଗଳା ମୁଦୁଲି ଆଜି ମେଡିକାଲ ପଢ଼ିବା ପାଇଁ ସଫଳ ହେବା ଏହାର ଉଦାହରଣ ବୋଲି କହିଥିଲେ ବିଜେଡି ସୁପ୍ରିମୋ। ନିର୍ବାଚନ ପରେ ଆଜି ପ୍ରଥମ ଥର ବିଜେଡିର ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ନବୀନ। ଦଳର ଛାତ୍ର, ଯୁବ, ମହିଳା ଶାଖା ସମସ୍ତେ ଏକଜୁଟ ହୋଇ ଦଳକୁ ଶକ୍ତିଶାଳୀ କରିବା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ସେବା, ସଂଗ୍ରାମ, ସ୍ୱାଭିମାନ ଓ ସଚେତନତା ହେଉଛି ଦଳର ଆଦର୍ଶ।
ବିଗତ ଦିନମାନଙ୍କରେ ଛାତ୍ର ସମାଜ ପାଇଁ ପୂର୍ବ ସରକାର ତାଙ୍କ ନେତୃତ୍ୱରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ଛାତ୍ର ହିତକର କାର୍ଯ୍ୟକ୍ରମ ହାତକୁ ନେଉଥିଲା। ନୂଆ ଓଠୁ ଆରମ୍ଭ କରି ବିଭିନ୍ନ ସ୍କୁଲର ରୂପାନ୍ତକରଣ କଥା ହେଉ ବା ମୋ ସ୍କୁଲ ଅଭିଯାନରେ, ମୋ କଲେଜ ଅଭିଯାନରେ ବିଭିନ୍ନ ପୂର୍ବତନ ପୁରାତନ ଛାତ୍ରଛାତ୍ରୀମାନଙ୍କୁ କେମିତି ସେ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ କରି ତାଙ୍କ ସହିତ ବିଚାର ବିମର୍ଶ ସମନ୍ୱୟ ରଖି କେମିତି ଶିକ୍ଷାନୁଷ୍ଠାନର ଉନ୍ନତି କରାଯାଇପାରିବ।
ବିଜେଡି ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳର ନେତାଙ୍କୁ ତିନି ଟାସ୍କ ଦେଇଛନ୍ତି। ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ପରାମର୍ଶ, ଭୁଲ ଏବଂ ମିଛ ଖବର ବିରୋଧରେ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି। ବିଜେପିର ମିଛ ପ୍ରତିଶ୍ରୁତି ବିଷୟରେ ଲୋକଙ୍କୁ ସଚେତନ କରିବା ଉପରେ ବିଜେଡି ସୁପ୍ରିମୋ ଗୁରୁତ୍ୱାରୋପ କରିଥିଲେ। ପ୍ରତି ଘରକୁ 300 ୟୁନିଟ୍ ମାଗଣା ବିଜୁଳି, ସବୁ ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ 3000 ଟଙ୍କା ପେନ୍ସନ୍ ଏବଂ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଘୋଷଣା କରି 5000 ଟଙ୍କା କିସ୍ତି ଦେବା ନିଷ୍ପତ୍ତି ଲୋକଙ୍କୁ ହତାଶ କରିଛି। ସମାଜ ସେବା, ପରିବେଶ ସୁରକ୍ଷା, ଗରିବ ଲୋକଙ୍କୁ ସାହାଯ୍ୟ ସହିତ ଓଡ଼ିଆ ସ୍ୱାଭିମାନର ସୁରକ୍ଷା ଦିଗରେ କାମ କରିବାକୁ ଛାତ୍ର ସମାଜକୁ ବିଜେଡି ସୁପ୍ରିମୋ ଆହ୍ୱାନ ଦେଇଛନ୍ତି।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ଦେଇଥିବା କଥାକୁ ପୂରଣ ନ କରୁଛି ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର, ସିଏ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କଥା ହେଉ, ଯେଉଁମାନେ ଫିଜିକାଲି ଡିସେବଲ୍ଡ ଅଛନ୍ତି ତାଙ୍କ ସମସ୍ତଙ୍କୁ ଭତ୍ତା ଦେବା, 3000 ଟଙ୍କାରୁ ଉର୍ଦ୍ଧ୍ୱ ଭତ୍ତା ଦେବା କଥା ହେଉ, ଏ ପ୍ରମିସେସ୍କୁ ଯେଉଁ ପୁରା ନ କରିଛନ୍ତି ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ବିଜୁ ଛାତ୍ର ଜନତା ଦଳ ତାର ଗୋଟେ ପ୍ରମୁଖ ଦାୟିତ୍ୱ ରହିଛି। ସେଥିପାଇଁ ଆଜି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କର ଦିଗ୍ଦର୍ଶନ ଦେଇଥିଲେ।
ଏକ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଗତ 27 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିଆସୁଛି। ଛାତ୍ର, ଯୁବକ, ମହିଳା, ଚାଷୀ, ଶ୍ରମିକ ସମସ୍ତଙ୍କୁ ସାଥିରେ ନେଇ ଏହା ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇପାରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।